ଶୁଭଙ୍କରଙ୍କ ଉପରେ ହେବ କି ଆକ୍ସନ? ଶୁଭଙ୍କର ମିଶ୍ରା ଜଣେ ସୋସିଆଲ ଇନଫ୍ଲୁଏନ୍ସର, ଯେଉଁଭଳି ଭାବରେ ଶ୍ରୀମନ୍ଦିରକୁ ନେଇକରି ଟିପ୍ପଣୀ ଦେଇଛନ୍ତି ତାକୁ ସବୁ ଜାଗାରେ ନିନ୍ଦା କରାଯାଉଛି। ଶୁଭଙ୍କରଙ୍କ ଉପରେ ଏବେ ଆକ୍ସନ ନିଆଯିବ କି? ତାଙ୍କ ଅଡୁଆ ଏବେ ବଢୁଛି, କାହିଁକିନା ସିଂହଦ୍ୱାର ଥାନାରେ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରାଯାଇଛି। ଶ୍ରୀ ଜଗନ୍ନାଥଙ୍କ ନାଁରେ ଅପପ୍ରଚାର କରାଯାଇଥିବାରୁ ଶୁଭଙ୍କରଙ୍କ ନାଁରେ ଏତଲା ଦିଆଯାଇଛି। ସିଂହଦ୍ୱାର ଥାନାରେ ଏହି ଏତଲା ଦିଆଯାଇଛି। ଏବେ ନଜର ରହୁଛି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ। ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁରୀ ଏସ୍ପି ବି କହିସାରିଛନ୍ତି। ଶୁଭଙ୍କରଙ୍କ କହିବା କଥା, ବିବାହ ପୂର୍ବରୁ ଯଦି ଆପଣ ଶ୍ରୀମନ୍ଦିର ଆସୁଛନ୍ତି ତାହେଲେ ଆପଣଙ୍କର ପ୍ରେମ ସଫଳ ହେବ ନାହିଁ। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ରହିଛି। ଶୁଭଙ୍କରଙ୍କ ଏଭଳି ଭିଡିଓକୁ ନେଇ ଏବେ ବିବାଦ ବଢୁଛି, ତାଙ୍କ ଅଡୁଆ ବି ବଢୁଛି। ସେବାୟତ, ଜଗନ୍ନାଥ ପ୍ରେମୀ, ଶ୍ରଦ୍ଧାଳୁ ଏବଂ ଗବେଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। କ'ଣ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି ଆଗକୁ ସେ ନେଇକି ନଜର ଅଛି। ଯାହା ପୁରୀ ଏସ୍ପି ଗତକାଲି ବି କହିଥିଲେ ଯେ ପୁରା ଘଟଣାର ଆମେ ତର୍ଜମା କରିବୁ, ଯାଞ୍ଚ କରିବୁ, ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ବିଷୟରେ ଜଣାଇ ଦିଆଯିବ। ଏ ବିବାଦୀୟ ଟିପ୍ପଣୀକୁ ନେଇକି ବର୍ତ୍ତମାନ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା ଅଡୁଆରେ ପଡ଼ିଛନ୍ତି। ପୁରୀ ସିଂହଦ୍ୱାର ଥାନାରେ ଶୁଭଙ୍କର ମିଶ୍ରାଙ୍କ ନାଁରେ ଏତଲା ଦିଆଯାଇଛି। ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଦେଇଛନ୍ତି ଏହି ଏତଲା। ଶୁଭଙ୍କରଙ୍କ ଏଭଳି ଟିପ୍ପଣୀ ନିନ୍ଦନୀୟ। ମହାପ୍ରଭୁ ଶ୍ରୀମନ୍ଦିର ବିଷୟରେ ଏଭଳି ଅଶୁଭ ଟିପ୍ପଣୀ ଦବା, ଏ ପୁରା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଶୁଭଙ୍କର କହିଥିଲେ ଯେ ଯଦି ପରସ୍ପରକୁ ପ୍ରେମ କରୁଛନ୍ତି, ବାହା ହେବା ପାଇଁ ଚାହୁଁଛନ୍ତି, ତେବେ ବିବାହ ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିର ଯାଆନ୍ତୁ ନାହିଁ, ପ୍ରେମ ଭାଙ୍ଗିଯିବ।
କେତେ କେତେ ଉଦାହରଣ ଅଛି ଯେ ପ୍ରେମୀ ଯୁଗଳମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ତାଙ୍କର ସେମାନେ ବୈବାହିକ ଜୀବନ ସୁଖମୟ ଆଉ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଇଏ ଶୁଭଙ୍କର ମିଶ୍ର ନିଜର କେବଳ ବଢ଼େଇବା ପାଇଁ, ନିଜର କେବଳ ଫ୍ୟାନ୍ ଫଲୋଅର୍ସ ବଢ଼େଇବା ପାଇଁ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି, ତାକୁ ଆମ ମନରେ ବହୁତ କଷ୍ଟ ଦେଇଛି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନଗଲେ ଆଗାମୀ ଦିନରେ ଆହୁରି ଲୋକ ଏମିତି ଭୁଲ ତଥ୍ୟ ଦେବେ। ତେଣୁ ତାଙ୍କ ଉପରେ ଯେତେ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ଯେଉଁ ଅଡ଼ିଓ ଭିଡ଼ିଓ ଅଛି ସେ ଅଡ଼ିଓ ଭିଡ଼ିଓକୁ ସିଜ୍ କରାଯିବ ଆଉ ତାଙ୍କର ମଧ୍ୟ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି କମ୍ପ୍ଲେନେଣ୍ଟର ଷ୍ଟେଟମେଣ୍ଟ ଆମେ ନେବୁ और ଲିଗାଲ ଓପିନିଅନ୍ ନିଆଯିବ और କେଉଁ କେଉଁ ପ୍ରକାରର ଆଇନ ଉଲ୍ଲଙ୍ଘନ କରାହେଇଛି ସବୁ ଦେଖିକି ସେ ପ୍ରକାର ଇନଭେଷ୍ଟିଗେସନ୍ କରାଯିବ।
ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀରୁ ସହଯୋଗୀ। ଚନ୍ଦ୍ରଶେଖର, ଇଏ ପୁରା ଘଟଣାକୁ ନେଇକି ଅପଡେଟ୍ ଟିକେ ଦିଅନ୍ତୁ, କାହିଁକିନା ଏସ୍ପି ଯେଉଁଭଳି ଭାବରେ କହିଛନ୍ତି ଯେଉଁ ଭିଡିଓ ଫୁଟେଜ ରହିଛି ତାକୁ ବି ଯାଞ୍ଚ କରାଯିବ, କ'ଣ ବା କୋଉ ଆଧାରରେ ସେ କଥା କହିଛନ୍ତି, କୋଉ ସନ୍ଦର୍ଭରେ କହିଛନ୍ତି, ଆକୁ ବି ଯାଞ୍ଚ କରାଯିବା ଦରକାର। କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ଏ ପୁରା ଖବରକୁ ନେଇକି?
ଦେଖନ୍ତୁ ମୌସୁମୀ, ଗତ କିଛି ଦିନ ତଳେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯିଏ ରହିଛନ୍ତି ଶୁଭଙ୍କର ମିଶ୍ରା, ଯେଉଁଭଳି ଭାବେ ଭୁଲ ତଥ୍ୟ ଦେଇଛନ୍ତି ଶ୍ରୀମନ୍ଦିର ପ୍ରସଙ୍ଗରେ, ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଇଛି। ସମସ୍ତେ ଏହି ମନ୍ତବ୍ୟକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ସମୟରେ ଗତକାଲି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ମଧ୍ୟ ଏକ ଏତଲା ଦେଇଛନ୍ତି ଯେ ଶୁଭଙ୍କର ମିଶ୍ରାଙ୍କର ଏଭଳି ତଥ୍ୟ ନିଶ୍ଚିତ ଭାବେ ଗୋଟେ ପ୍ରକାର ତାଙ୍କୁ ନିନ୍ଦା କରିଛନ୍ତି ଏବଂ ଗୋଟେ ପ୍ରକାର ତାଙ୍କୁ ବ୍ୟଥିତ କରିଛି। ତେଣୁ ଯାହାର ତଥ୍ୟ ଶ୍ରୀମନ୍ଦିର ବିଷୟରେ ଯେଉଁମାନେ ଗୋଟେ ପ୍ରକାର କହିପାରିବା ଜାଣିନାହାନ୍ତି, କୌଣସି ପ୍ରକାର ତଥ୍ୟ ନାହିଁ, ତଥ୍ୟ ବିହୀନ ଯେତେବେଳେ ସେମାନେ ନିଜର ବକ୍ତବ୍ୟ ରଖୁଛନ୍ତି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଥାନାରେ ଏତଲା ଦିଆଯାଇଛି। ପରବର୍ତ୍ତୀ ସମୟରେ ପୁରୀ ଏସ୍ପି ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଯେ ଘଟଣାର ତଦନ୍ତ କରାଯାଉଛି, ବିଭିନ୍ନ ଦିଗକୁ ନେଇକି ଅନୁଧ୍ୟାନ କରାଯାଉଛି। ଶୁଭଙ୍କର ମିଶ୍ର ଯେଉଁ ତଥ୍ୟ ଦେଇଛନ୍ତି ତାର ଭିଡ଼ିଓ, ଅଡ଼ିଓ ଏସବୁ ମଧ୍ୟ ସଂଗ୍ରହ କରାଯାଉଛି। କିନ୍ତୁ ବଡ଼ ଚିନ୍ତାର କଥା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଏତଲା ଦିଆଗଲା ନାହିଁ। ବୋଧହୁଏ ଶ୍ରୀମନ୍ଦିର ପ୍ରଶାସନକୁ ଏ ଘଟଣା ବାଧୁନାହିଁ, କାରଣ ଆପଣ ଦେଖନ୍ତୁ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ରହିଛନ୍ତି, ନୀତି ପ୍ରଶାସକ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି। କେହି ନା କେହି ତ ମୁହଁ ଖୋଲିବା ଦରକାର, କେହି ନା କେହି ତ ଗୋଟେ ଏତଲା ଦେବା ଦରକାର, କିନ୍ତୁ କେହି ବି ଏତଲା ଦେଇନାହାନ୍ତି। କେବଳ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଏତଲା ଦେଇଛନ୍ତି। ପୁରୀ ପୋଲିସ ତାଙ୍କ ଏତଲା ଆଧାରରେ କେତେ ବାର ତଦନ୍ତ କରୁଛି ତାକୁ ତ ମଧ୍ୟ ଦେଖିବାର ବାକି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଅଗ୍ରସର ହେଇନାହିଁ, ତଦନ୍ତ ଆଗକୁ ବଢ଼ିନାହିଁ। କେବଳ ପୁରୀ ଏସ୍ପି ଗତକାଲି ଯାହା ସୂଚନା ଦେଇଥିଲେ ଯେ ଘଟଣାର ଆମେ ତଦନ୍ତ କରୁଛୁ। କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ଶୁଭଙ୍କର ମିଶ୍ରଙ୍କର ଏଭଳି ଯେଉଁ ବୟାନବାଜି, ଏଭଳି ତଥ୍ୟ, ଭ୍ରମାତ୍ମକ ତଥ୍ୟ, ଯାହାକୁ ନେଇ ଶ୍ରୀମନ୍ଦିର ସେବାୟତଠୁ ଆରମ୍ଭ କରି ଗବେଷକ, ଜଗନ୍ନାଥ ପ୍ରେମୀ, ଭକ୍ତ, ଶ୍ରଦ୍ଧାଳୁ ଏ ସମସ୍ତେ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ କାହିଁକି ଶୁଭଙ୍କର ମିଶ୍ରଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ ନ ନିଆଯିବ, କାହିଁକି ସେଭଳି ମନ୍ତବ୍ୟ ରଖିଲେ ସୋସିଆଲ ମିଡିଆରେ, କେବଳ ନିଜର ଭିଉଅର୍ସ ବଢ଼େଇବା, ଫ୍ୟାନ୍ ଫଲୋଅର୍ସ ବଢ଼ିବା, ଏ ଘଟଣାକୁ ଯଦି ଦେଖି ଏଭଳି କାର୍ଯ୍ୟ କରୁଛନ୍ତି ତାହେଲେ ନିଶ୍ଚିତ ଭାବେ ନିନ୍ଦନୀୟ କଥା। ତେଣୁ କେବେ ଶୁଭଙ୍କର ମିଶ୍ରଙ୍କ ଉପରେ ଆକ୍ସନ ନିଆଯାଉଛି ତାକୁ ତ ଦେଖିବାର ବାକି ରହିଲା, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଶୁଭଙ୍କର ମିଶ୍ର ଯେଉଁଭଳି ଭାବେ ତଥ୍ୟ ରଖିଥିଲେ ଯେ ମା ରାଧାରାଣୀଙ୍କର ଅଭିଶାପ ରହିଛି ଶ୍ରୀମନ୍ଦିର ଉପରେ, ଯେଉଁ ପ୍ରେମୀ ଯୁଗଳମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ତାଙ୍କର ପ୍ରେମରେ ବାଧକ ସାଜିବେ ଏବଂ ତାଙ୍କର ପ୍ରେମ ମଧ୍ୟ ସଫଳ ହେବ ନାହିଁ, ବୈବାହିକ ଜୀବନ ମଧ୍ୟ ସଫଳ ହେବ ନାହିଁ। ତେଣୁ ଏଥିରୁ ସମସ୍ତେ କ୍ଷାନ୍ତ ରୁହନ୍ତୁ। ଇଏ ଯେଉଁ ଭୁଲ ମନ୍ତବ୍ୟ ଦିଆଯାଇଛି, ଭୁଲ ତଥ୍ୟ ଯେଉଁ ଦିଆଯାଇଛି, ଏହା କୌଣସି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ନାହିଁ। ଯାହାକି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଯିଏ ରହିଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ସିଏ ମଧ୍ୟ ଏହି ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲେ ଯେ ନିଜର ଫ୍ୟାନ୍ ଫଲୋଅର୍ସ ଏବଂ ଭିଉଅର୍ସ ବଢ଼ାଇବା ପାଇଁ।
ବିଲକୁଲ ସୋସିଆଲ ଇନଫ୍ଲୁଏନ୍ସର ହବାର ଅର୍ଥ ନୁହେଁ ଯେ ଯାହା ବି ଆସିବ ବିନା ତଥ୍ୟ ବିନା ତର୍ଜମାରେ ଲୋକଙ୍କ ପର୍ଯ୍ୟନ୍ତ ତାକୁ ପହଞ୍ଚେଇ ଦିଆଯିବ। ଏମାନେ ଯେଉଁମାନେ ସୋସିଆଲ ଇନଫ୍ଲୁଏନ୍ସର ରହିଛନ୍ତି, ଯେଉଁମାନେ ୟୁଟ୍ୟୁବର ରହିଛନ୍ତି, ଏମାନଙ୍କ ଉପରେ ତ ବେଶୀ ଅଧିକ ଦାୟିତ୍ୱ ରହୁଛି। ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବାରେ ଏମାନଙ୍କର ବି ଗୋଟେ ବହୁତ ବଡ଼ ହାତ। ତେଣୁ ତାକୁ ଅପଭ୍ରଂଶ ନ କରାଯାଉ, ଭୁଲ ତଥ୍ୟ ନ ଦିଆଯାଉ, ଏଥିପ୍ରତି ତ ଏମାନଙ୍କୁ ସତର୍କ ସଜାଗ ହେବା ପାଇଁ ପଡ଼ିବ। କିନ୍ତୁ ଶୁଭଙ୍କରଙ୍କ ଏଇ ମାମଲାରେ କେତେ ଆକ୍ସନ ନିଆଯାଇପାରୁଛି? ଆପଣ ଯେମିତିକି କହିଲେ, ଏଥିରେ ଶ୍ରୀମନ୍ଦିର ପ୍ରଶାସନକୁ ଟିକେ ଆକ୍ସନକୁ ଆସିବା ପାଇଁ ପଡ଼ିବ। ଶ୍ରୀମନ୍ଦିର ପ୍ରଶାସନ ଯଦି କଥାକୁ ଜାଣୁଛନ୍ତି କି ଭୁଲ ତଥ୍ୟ ଦିଆଯାଇଛି, ତାହେଲେ ମାମଲା ବା ଏତଲା ତାଙ୍କ ଦ୍ୱାରା ବି ଦିଆଗଲେ ଆଉ ଟିକେ ତ୍ୱରିତ ଆକ୍ସନ ହେଇପାରନ୍ତା, ଆଉ ଟିକେ ବେଟର ଇନଭେଷ୍ଟିଗେସନ ହେଇପାରନ୍ତା ବୋଲି ଆମେ ଯାହା ଅନୁମାନ କରୁଛନ୍ତି। ଚନ୍ଦ୍ରଶେଖର ପାତ୍ର ପୁରୀରୁ ମୋ ସହଯୋଗୀ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଖବର ଉପରେ।